ସ୍ୱାଧୀନତା ସଂଗ୍ରାମୀ ତଥା ପାଇକ ଆନ୍ଦୋଳନର ପ୍ରତିଷ୍ଠାତା ହଟନାଥ ମଙ୍ଗରାଜଙ୍କ ଜନ୍ମଦିନ ପାଳିତ ହୋଇଛି। ଏହି ଉପଲକ୍ଷେ ଓଡ଼ିଶା ନାଗରିକ ମଞ୍ଚ ପୂଜ୍ୟ ପୂଜା ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଓଡ଼ିଶା ସହ ଆନ୍ଧ୍ର, ଛତିଶଗଡ଼ ଭଳି ରାଜ୍ୟଙ୍କ ସୀମା ବିବାଦ ଲାଗି ରହିଛି। ସୀମାରେ ରାଜ୍ୟ ସ୍ୱାର୍ଥ ପାଇଁ ସଂଗ୍ରାମ ଜାରି ରହିବ ବୋଲି ହଟନାଥ ମଙ୍ଗରାଜ କହିଛନ୍ତି। ସେଭଳି ବିଶିଷ୍ଟ ସାହିତ୍ୟିକ ଓ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ ଜନ୍ମଦିନ ପାଳନ କରାଯାଇଛି। ସୀମା ଆନ୍ଦୋଳନ ଏବଂ ପାଇକ ଆନ୍ଦୋଳନରେ ହଟନାଥ ମଙ୍ଗରାଜଙ୍କ ଅବଦାନ ନେଇ ପ୍ରଦ୍ୟୁମ୍ନ ଶତପଥୀ କହିଥିଲେ।
ନିଜକୁ ହଜି ଯାଇଥିଲି ମୁଁ, କାହିଁକି ମୋତେ ଗୋଟେ ପ୍ରଧାନମନ୍ତ୍ରୀ ଜ୍ୟେଷ୍ଠ ହିସାବରେ ସମ୍ମାନ ଦେଲେ। ମୁଁ ଜଣେ ଜ୍ୟେଷ୍ଠ, ସେ ଜଣେ କନିଷ୍ଠ ହିସାବରେ ଗ୍ରହଣ କଲେ। ଏଇଟା ମୁଁ ଭାରି ଆନନ୍ଦ ହେଲି। ଆଉ ବିଶେଷ
କୌଣସି ପ୍ରକାର ସ୍ୱାଧୀନତା ସଂଗ୍ରାମୀ ଭତ୍ତାକୁ ପ୍ରତ୍ୟାଖ୍ୟାନ କରିଥିବା, ସକଳ ପ୍ରକାର ଗରିବୀ ଅଭାବୀ ଅନାଟନ ଭିତରେ ମଧ୍ୟ ନିଜର ସ୍ୱାଭିମାନକୁ ଉଜ୍ଜୀବିତ କରିଥିବା କଳିଙ୍ଗ ପାଇକ ସଂଗଠନର ପ୍ରତିଷ୍ଠାତା ତଥା ଓଡ଼ିଆ ସାମରିକ ପରମ୍ପରାର ଜଣେ ମହାନ ପ୍ରତିଭୂ ହଟନାଥ ମଙ୍ଗରାଜଙ୍କର ଆଜି 102ତମ ଜୟନ୍ତୀ। ସେଇ 102ତମ ଜୟନ୍ତୀ ଆଜି ଓଡ଼ିଶା ନାଗରିକ ମହାମଞ୍ଚ, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, କଳିଙ୍ଗ ପାଇକ ସଂଗଠନ, କଳିଙ୍ଗ ପାଇକ ମହାସଂଘ, ଜନଚେତନା ପରିଷଦ, ବିଭିନ୍ନ ଗଣ ସଂଗଠନ ମାନେ ମିଳିତ ଭାବରେ ପାଳନ କରୁଛନ୍ତି। ସୌଭାଗ୍ୟକ୍ରମେ ଆଜି ମୋର ଜନ୍ମଦିନ ଥିବାରୁ ତା ସହିତ ମିଶାଇଛନ୍ତି, କିନ୍ତୁ ପ୍ରକୃତରେ ଜନ୍ମଦିନ ହେଉଛି ଏଇଭଳି ମହାନ ବ୍ୟକ୍ତି ଯାହାଙ୍କର ଜନ୍ମଦିନ ପାଳନ କରି ଆମେ ସମଗ୍ର ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହେଁ ଯେ ପୂଜ୍ୟ ପୂଜା ହେଉଛି ଓଡ଼ିଆ ଜାତିର ପାତାଳ ଭେଦୀ ସଂସ୍କୃତି।
ଆଜି ଓଡ଼ିଆ ସଂସ୍କୃତିରେ ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆଜି ଓଡ଼ିଶାର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶା ପାଇକ ଆନ୍ଦୋଳନର ପ୍ରତିଷ୍ଠାତା ସଭାପତି ଏବଂ ଓଡ଼ିଶା ପାଇକମାନଙ୍କୁ ଯିଏ ଦିଗ୍ଦର୍ଶନ ଆଜି ପର୍ଯ୍ୟନ୍ତ ଦେଉଛନ୍ତି, ଶ୍ରୀ ହଟନାଥ ମଙ୍ଗରାଜଙ୍କର 102ତମ ଜନ୍ମଦିବସ ଆମେ ଏଠାରେ ଆଜି ପାଳନ କରୁଛୁ। ତତ୍ସଙ୍ଗେ ସଙ୍ଗେ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ସାମ୍ବାଦିକ, ବରିଷ୍ଠ ପ୍ରବୀଣ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କର ଆଜି 64ତମ ଜନ୍ମଦିବସ ପାଳନ କରୁଛୁ।
ଆମେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ପାଇଥିଲେ, କିନ୍ତୁ ତା ପଛରେ ଯେଉଁ ଲୋକ କାମ କରୁଥିଲେ, ଆମ ପିଢ଼ିରେ ତାଙ୍କୁ ଦେଖିକି ଆମେ ପ୍ରଥମେ ଗର୍ବାନ୍ୱିତ। ଆଜି ତାଙ୍କର 102ତମ ଜନ୍ମଦିନ।